୫ ଦିନ ହେଲାଣି ପଥର ଗଦା ତଳେ ଫସି ରହିଛନ୍ତି ୨ ଜେସିବି ଅପରେଟର। ଯଦିଓ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ, ଉପଜିଲ୍ଲାପାଳ ଏବଂ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଓଡ୍ରାଫ, ଅଗ୍ନିଶମ ଏବଂ ଏନଡିଆରଏଫ ଟିମ୍ ବଡ଼ ବଡ଼ ପଥର ହଟାଇବା କାମରେ ନିୟୋଜିତ ରହିଛନ୍ତି। ଚେନ୍ପୁଲର ସହାୟତାରେ ପଥର ହଟାଇବାକୁ ଉଦ୍ୟମ ହେଉଛି। ବଡ଼ ବଡ଼ ପଥର ହଟାଇବା ସହଜ ହୋଇପାରୁ ନଥିବାରୁ ଉଦ୍ଧାର କାମରେ ବିଳମ୍ବ ହେଉଛି। ଗତକାଲି ବର୍ଷା ପବନ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ପାହାଡ଼ର କେଉଁ ନିର୍ଦ୍ଦିଷ୍ଟ ସ୍ଥାନରେ ୨ ଶ୍ରମିକ ଚାପି ହୋଇ ରହିଛନ୍ତି ତାହା ଠାବ କରିବା ପାଇଁ ଆଧୁନିକ ଜ୍ଞାନକୌଶଳର ବ୍ୟବହାର କରୁଛି ଏନଡିଆରଏଫ ଟିମ୍। ଘଟଣାସ୍ଥଳରେ ୫ ଦିନ ହେଲା ଡେରା ପକାଇ ରହିଛନ୍ତି ପଥର ତଳେ ଫସି ରହିଥିବା ୨ ଜେସିବି ଅପରେଟରଙ୍କ ଆତ୍ମୀୟ।
ଆମର କାଲି ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ କାମ ଚାଲିଥିଲା। ବର୍ଷା ହେବାରୁ ଆମେ ବନ୍ଦ କରିଦେଇଥିଲୁ। ବର୍ତ୍ତମାନ ସକାଳ 7ଟାରୁ କାମ ଆରମ୍ଭ ହେଲାଣି ଆଉ ସେ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ଆମେ ତ ଆଶା କରୁଛୁ ଆଟଲିଷ୍ଟ ଆମେ ଅଧା ପଥର କାଢ଼ିକି ଆମେ ରିକଭରି କରିବୁ ବୋଲି।